ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋସ୍ନା ମ୍ୟାଡ଼ାମ୍ ଆମର ଏଡ଼ିଟିଂରେ ବ୍ୟସ୍ତ। ପାଞ୍ଚଟି ନୂଆ ପ୍ରଶ୍ନକୁ ନେଇ ଆପଣଙ୍କୁ ପୁଣି ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ନିମନ୍ତ୍ରଣ ପତ୍ର ପଠେଇବି?
ନମସ୍କାର ଦର୍ଶକ ବନ୍ଧୁ।
କି କଅଁଳିଆ କି କଅଁଳିଆ ସ୍ୱର!
ଆଜି ମୁଁ କହିଦେଲି। କାଇଁ, ମୁଁ ସବୁବେଳେ ତ କଅଁଳିଆରେ କହେ, ତମ ଉପରେ ରାଗିକି କହେ।
ଓହୋ, ମୁଁ କ'ଣଟା କଲି କି?
କିଛି କରିନ।
ହୁଁ।
କିନ୍ତୁ
ଆରେ, ମୁଁ ଷ୍ଟାର୍ଟିଂରୁ 10ଟି ପ୍ରଶ୍ନ କହିଲି ନା ପାଞ୍ଚଟି ପ୍ରଶ୍ନ କହିଲି?
ପାଞ୍ଚଟି ପ୍ରଶ୍ନ କି କେଜାଣି, ମୁଁ ଶୁଣିନି।
ଶୁଣିନ?
ମନ ଏପଟେ ରଖିଦେଇଥିଲି।
ଓକେ, ପଚାରିବି?
ଆଉ କିଛି କହିବନି, ଖାଲି ପଚାରିବ?
କ'ଣ କହିବି କହୁନ?
କ'ଣ କହିବି?
ପ୍ରଶ୍ନ, ପ୍ରଥମ ପ୍ରଶ୍ନ। ଏମିତି ଏକ ପଦାର୍ଥ ଯାହାର ବାସ୍ନା ମହକିଥାଏ ଭାରି, ସେଇ ପଦାର୍ଥର ବାସ୍ନା ଠାକୁରଙ୍କୁ ପ୍ରିୟ ଭାରି। କହିଲ।
ହୁଁ।
ଏମିତି ଏକ ପଦାର୍ଥ ଯାହାର ବାସ୍ନା ମହକୁଥାଏ ଭାରି, ସେଇ ପଦାର୍ଥର ବାସ୍ନା ଠାକୁରଙ୍କୁ ପ୍ରିୟ ଭାରି।
ହୁଁ। ପଦାର୍ଥ।
ହୁଁ। କାଇଁ ହଉ।
ତୁଳସୀ।
ପଦାର୍ଥ ତୁଳସୀରେ ଯାଉଛି? ଏ ସରି, ଓଲଟା କହିଲି, ତୁଳସୀ ପଦାର୍ଥରେ ଯାଉଛି?
ଚନ୍ଦନ। ଚନ୍ଦନ।
କଣ ପଦାର୍ଥ? କାଠଟା ବା।
ଆଉ ଠାକୁରଙ୍କ ପାଖରେ।
ହୁଁ।
ଆଉ ଥରେ କହିଲ।
ଏମିତି ଏକ ପଦାର୍ଥ ଯାହାର ବାସ୍ନା ମହକୁଥାଏ ଭାରି, ସେଇ ପଦାର୍ଥର ବାସ୍ନା ଠାକୁରଙ୍କୁ ପ୍ରିୟ ଭାରି।
ଅଭଡ଼ା।
ଅଭଡ଼ା କଣ ପଦାର୍ଥ? ପଦାର୍ଥ କାହାକୁ କହନ୍ତି କହିଲ?
ପଦାର୍ଥ କାହାକୁ କୁହନ୍ତି?
ହୁଁ।
ମୁଁ ଜାଣିନି।
ଜାଣିଛ ଯଦି କୁହ।
ଆଉ ଠାକୁରଙ୍କର ପ୍ରିୟ ଭାରି।
ଆନ୍ସର ମୁଁ ଦେବି?
କଣ?
କର୍ପୂର। କର୍ପୂର ହବ।
ସେଇଟା ଭାବିଥିଲି ଫାଷ୍ଟ କହିବି ବୋଲି।
ଗୁରୁ କହିଲନି ତ ଆଉ।
ତୁଳସୀ।
ହଉ।
ହଉ।
ନେକ୍ସଟ ପ୍ରଶ୍ନ। ଗଛଟି ଅଟେ ଭାରି ବଡ଼, ଫୁଲର ରଙ୍ଗ ହଳଦୀ, ସେଇ ଫୁଲର ବାସ୍ନା ଏମିତି ମହକୁ ଥାଏ ସେ ଭାରି।
ଗଛଟି
ଅଟେ ଭାରି ବଡ଼।
ବଡ଼।
ଫୁଲର ରଙ୍ଗ ହଳଦୀ, ସେଇ ଫୁଲର ବାସ ଏମିତି ମହକୁ ଥାଏ ଭାରି।
ହୁଁ। ହଳଦିଆ ଫୁଲ।
ହୁଁ।
ମହକୁ ଥାଏ। ଗଙ୍ଗଶିଉଳି। ଗଙ୍ଗଶିଉଳି ନା?
ଗଙ୍ଗଶିଉଳି।
ଚମ୍ପା।
ଗଙ୍ଗଶିଉଳି ଧଳା ପତ୍ର, ଧଳା ଫୁଲ।
ଧଳା ଫୁଲ ଯେ ତା ଯୋଉ ନାଡ଼ଟା ଟିକେ ହଳଦିଆ।
ଠିକ କହିଲ, ଚମ୍ପା।
ମେରୁନ୍। ଚମ୍ପାଟି। ଚମ୍ପା ମହକେ, ଗଙ୍ଗଶିଉଳି ବି ମହକେ ନା?
ହୁଁ, କିନ୍ତୁ ମୁଁ ହଳଦୀ ରଙ୍ଗ ହଳଦୀ କହିଛି ବା।
ତ ଦିଟା ଭିତରୁ କୋଉଟା କହିବି? ଚମ୍ପା, ହ୍ୱାଇଟ୍ ଚମ୍ପା ବି ଅଛି, ପିଙ୍କ ଚମ୍ପା ବି ଅଛି।
ମୁଁ ହଳଦୀ ଚମ୍ପା କଥା କହିଛି ଆଉ।
ଯୋଉ
ନେକ୍ସଟ। କାଠ ସେ ଅଟେ ଭାରି ଅମୂଲ୍ୟ, ଭରି ରହିଥାଏ ବାସ ସେଥିରେ, ଠାକୁରଙ୍କ, ଏଇଟା କହିଦେବ, ଠାକୁରଙ୍କ ଠାରେ ଲାଗେ ତା ରଙ୍ଗ, ଠାକୁର ପିନ୍ଧନ୍ତି ତାକୁ ମଥାରେ। ଏଇଟା କହିଦେବ।
ଚନ୍ଦନ କାଠ।
ହୁଁ।
ହଁ।
କାଠ ସେ ଅଟେ ଭାରି ଅମୂଲ୍ୟ, ଭରି ରହିଥାଏ ବାସ ସେଥିରେ, ଠାକୁରଙ୍କ ଠାରେ ଲାଗେ ସେ ରଙ୍ଗ, ଲାଗେ ତା ରଙ୍ଗ, ଠାକୁର ପିନ୍ଧନ୍ତି ତାକୁ ମଥାରେ।
ହୁଁ। କହି ତ ଦେଇଛି ଆଉ।
ଚନ୍ଦନ କାଠ। ଏଇଟା ଜାଣିତ, ମୁଁ ଜାଣିଥିଲି। ଏଇଭଳିଆ କୋଶ୍ଚିନ୍ ଲେଖିଲାକୁ ଇଜି ହେଇଯାଉଛି।
ଇଜି ହେଇଯାଉଛି। ମୁଁ ତ ତମକୁ କହିନି ଜମା ଇଜି ପ୍ରଶ୍ନ ଲେଖ ବୋଲି। କି ତମ ପ୍ରଶ୍ନ ତମେ କଣ ଲେଖିଛ ମୁଁ ତ ଦେଖିବାକୁ ନାହିଁ।
ଓକେ, ନେକ୍ସଟ ପ୍ରଶ୍ନ। ରଙ୍ଗ ନାହିଁ ତାର, ସ୍ୱାଦ ବି ନାହିଁ, ଆମ ପାଇଁ ତାହା ଏତେ ଜରୁରୀ, ତା ବିନା ଏ ପ୍ରାଣ ରହିବ ନାହିଁ।
ଉଁ, କଣ?
ରଙ୍ଗ ନାହିଁ କି ତାର ସ୍ୱାଦ ବି ନାହିଁ, ଆମ ପାଇଁ ତାହା ଏତେ ଜରୁରୀ, ତା ବିନା ଏ ପ୍ରାଣ ରହିବ ନାହିଁ।
ହୁଁ।
କ'ଣ ସେ ଜିନିଷ?
ରଙ୍ଗ ନାହିଁ କି?
ତାର ସ୍ୱାଦ ବି ନାହିଁ।
ସ୍ୱାଦ ବି ନାହିଁ।
ସେଟା କିଛି ରଙ୍ଗ ନଥାଏ କି ସ୍ୱାଦ ନଥାଏ।
ଜଳ।
ହୁଁ, ଠିକ ଉତ୍ତର।
ଠିକ ଟା।
ହୁଁ।
ରକ୍ଷା ବଞ୍ଚିଗଲି ନହେଲେ।
ଆଉ ଦର୍ଶକ ବନ୍ଧୁଙ୍କୁ ଟିକେ ରିକ୍ୱେଷ୍ଟ କର।
ତମେ କରୁନ।
ଦର୍ଶକ ବନ୍ଧୁ, ଆମର ପ୍ରଶ୍ନ ଗୁଡ଼ିକ କେମିତି ଲାଗୁଛି ମତାମତ ୟୁଟ୍ୟୁବ୍ କମେଣ୍ଟରେ ଜଣେଇବେ। ଆଉ
ଭଲ ଲାଗିଲେ ସେୟାର କରିବେ, ଆଉ
ନ ଲାଗିଲେ କମେଣ୍ଟ କରିବେ।
ନ ଲାଗିଲେ ନ ଲାଗିଲେ କହିବେ ଭଲ ଲାଗିଲାନି ବୋଲି, ଆଉ କମେଣ୍ଟ କରିବେ ଆଉ।
ନାଇଁ। ଭଲ ଲାଗିଲେ ସେୟାର କରିବେ, ଭଲ ନ ଲାଗିଲେ କମେଣ୍ଟ କରିବେ, ଆଉ ଯଦି ଅତି ଭଲ ଲାଗିଲା
ତାହେଲେ ଟିକେ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ କେତେବେଳେ କରିବେ?
ହଁ, ଆମେ ଯଦି ଭଲ ଲାଗିଲେ ତାହେଲେ ଲାଇକ୍ ଟିକେ କରିଦେବେ।
ଆଉ ଷ୍ଟାର୍ଟିଂ ଯଦି ଦେଖିବାକୁ ଇଚ୍ଛା ନାହିଁ, ତାହେଲେ ଲାଇକ୍ କରିଦେବେ। ଯଦି ଦେଖିବାକୁ ଇଚ୍ଛା ନାହିଁ, ଲାଇକ୍ କରିଦେଇକି ପଳେଇବେ। ଆଉ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ଯଦି ଭଲ ନ ଲାଗିଲା କମେଣ୍ଟରେ କହିଦେବେ ମୋତେ ଭଲ ଲାଗିଲା ନାହିଁ।
କାହିଁକି କହିବେ ଭଲ ଲାଗିଲା ନାହିଁ ବୋଲି?
କମେଣ୍ଟରେ କହିବେ, ଆମେ ଜାଣିବା କେମିତି? ଏବେ ଶେଷ ପ୍ରଶ୍ନ। ଗଛ ନୁହେଁ ସେ ଘାସଟିଏ, ଅଟେ ତାହା ଭାରି ଟାଣ, ସେଥିରେ ମଣିଷ ଘର ବନାଏ, ମଣିଷ ପାଇଁ ତାହା ଏକ ଅମୂଲ୍ୟ ଜାଣ। ଗଛ ନୁହେଁ ସିଏ ଘାସଟିଏ, ଅଟେ ତାହା ଭାରି ଟାଣ, ସେଥିରେ ମଣିଷ ଘର ବନାଏ, ମଣିଷ ପାଇଁ ଅମୂଲ୍ୟ ତାହା ବୋଲି ଜାଣ। କ'ଣ?
ନଡ଼ା କି?
ନା।
ଘର ବନାଏ, ନଡ଼ା ନୁହଁ?
ନା ନା।
ଘର ବନାଏ।
ଭାରି ଟାଣ ସେତେ।
ଭାରି ଟାଣ।
ହୁଁ। କିନ୍ତୁ ସେ ଗଛରେ ଗଣାଯାଏ ନା, ଘାସରେ ଗଣାଯାଏ।
ଘାସରେ? ଘାସରେ ମାନେ ନଡ଼ା।
ନାଇଁ।
କ'ଣ?
ବାଉଁଶ। ବାଉଁଶକୁ ଘାସ ବୋଲି କହନ୍ତି ନା ଗଛ ବୋଲି କିଏ କହନ୍ତି?
ମୁଁ ତ ଜାଣିନି, ମୁଁ ଭାବିଲି ତାକୁ ବାଉଁଶ କହନ୍ତି, ନହେଲେ ମୁଁ କହିଥାନ୍ତି।
ଆଜି ପାଇଁ ପାଞ୍ଚଟି ପ୍ରଶ୍ନ ସମାପ୍ତ।
ସରିଯାଇଛି।
ପୁଣି କିଛି ନୂଆ ପ୍ରଶ୍ନ ଧରି ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ଧରି ଆଗାମୀ ଅଧ୍ୟାୟରେ
ଦେଖା ହବ।
ତ ବର୍ତ୍ତମାନ ପାଇଁ ଏତିକି। ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।